ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଗୋଲ୍ଡ ଫେସିଆଲ୍। ପୁରା ସୁନା ପରି ଚମକିବ ଆପଣଙ୍କ ଫେସ୍ ଏହି ରଜରେ ଯଦି ଆପଣ ଏହି ଫେସିଆଲ୍ କରିଦେଇଥିବେ। ତ ରଜରେ ପୁରା ଆପଣ ରଜର କୁଇନ୍ ପରି ଦେଖାଯିବେ ଯଦି ଏହି ଗୋଲ୍ଡ ଫେସିଆଲ୍କୁ ଆପଣ କରିବେ। ତ ନିଶ୍ଚିତ ଟ୍ରାଏ କରିବେ, ପୁରା 100% ଇଫେକ୍ଟିଭ୍, ବହୁତ ବହୁତ ବଢ଼ିଆ ଫେସିଆଲ୍। ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏକ ବହୁତ ହି ସୁନ୍ଦର ଭିଡ଼ିଓ। ତ ଆଜି ମୁଁ ନେଇ ଆସିଛି ଗୋଟେ ଫେସିଆଲର ଭିଡ଼ିଓ। ତ ଏଇ ଫେସିଆଲ୍ କ'ଣ ପାଇଁ? ରଜ ସ୍ପେଶାଲ। ତ ଆଗକୁ ଆସୁଛି ରଜ। ରଜରେ ଆମେ ସମସ୍ତେ ହୁଅନ୍ତି ସଜବାଜ, କିନ୍ତୁ ଫେସ୍ରେ ଯଦି ଗ୍ଲୋ ନଥିବ, ଫେସ୍ ଯଦି ଆମର ଡଲ୍ ଦେଖାଯାଉଥିବ, ତ ଯେତେ ସଜବାଜ ହେଲେ କ'ଣ ହେବ? ସବୁ ପୁରା ଫିକା ପଡ଼ିଯିବ। ଆପଣ ଏ ଫେସିଆଲକୁ ଯଦି 2-3 ଥର କରିଦେବେ, ତ ରଜ ବେଳକୁ ପୁରା ଆପଣ ବନିଯିବେ ରଜର କୁଇନ୍। ଆପଣଙ୍କ ଫେସ୍ ପୁରା ରାଣୀ ପରି, ପୁରା ହୀରା ପରି ଚମକିବ। ଫ୍ରେଣ୍ଡସ୍, ଆଜିର ଫେସିଆଲର ମୋଟ ରହିବ ଚାରୋଟି ଷ୍ଟେପ୍। ବହୁତ କମେଣ୍ଟ ଆସୁଛି କି ଦିଦି, ଚାରୋଟି ଯାକ ଷ୍ଟେପ୍ କରିବା କ'ଣ ନିହାତି ଦରକାର? ନିହାତି ଦରକାର ଫ୍ରେଣ୍ଡସ୍। ଦେଖନ୍ତୁ, ଫେସିଆଲ୍ ଆମେ ଗୋଟେ ଷ୍ଟେପ୍ରେ ମୋଟେ ବି କରିନଥାନ୍ତି, କାରଣ ଫେସିଆଲରେ ଆମେ ଆମ ସ୍କିନ୍କୁ ପୁରା ରିପେୟାର କରିଥାନ୍ତି। ଆମ ଭିତରୁ ଆମ ସ୍କିନ୍କୁ ଆମେ ଯାହା ବି ଡ୍ୟାମେଜ୍ ଥାଏ, ଯାହା ବି ଖରାପ ଥାଏ, ସବୁକୁ ପୁରାପୁରି ରିପେୟାର କରିଥାନ୍ତି, ସବୁକୁ କ୍ଲିନ୍ ଅପ୍ କରିଥାନ୍ତି। ତେଣୁକରି ଫେସିଆଲକୁ 3-4 ଷ୍ଟେପ୍ରେ କରାଯାଏ। ତେଣୁକରି ଫେସିଆଲକୁ 3-4 ଷ୍ଟେପ୍ରେ ନିହାତି କରିବା ଜରୁରୀ। ତ ଆଜିର ଷ୍ଟେପ୍ ଯେଉଁ ଫେସିଆଲ ମୁଁ ଆପଣମାନଙ୍କୁ ଦେଖେଇବି, ଆକୁ ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଚାରି ଷ୍ଟେପ୍ରେ। ତ ପ୍ରଥମେ ରହିବ କ୍ଲିନଜିଂ, ଫେସ୍କୁ କ୍ଲିନ୍ କରିବା। ତାପରେ ରହିବ ସ୍କ୍ରବିଂ, ବା ଡେଡ୍ ସ୍କିନ୍ ଯେଉଁ ସେଲ୍ସ ଅଛି ତାକୁ ରିମୁଭ୍ କରିବା। ତାପରେ ରହିବ ମସାଜ, ଫେସ୍କୁ ଆମେ ଭଲସେ ମସାଜ କରିବା ନିହାତି ଜରୁରୀ। ତ ଗୋଟେ ମସାଜର କ୍ରିମ୍ ବନେଇବା ଆଉ ମସାଜ କରିବା ଫେସ୍କୁ। ଏବଂ ଲାଷ୍ଟ ରହିବ ଗୋଟେ ସ୍କିନ୍ ହ୍ୱାଇଟନିଂ, ବ୍ରାଇଟନିଂ ଏବଂ ଟାଇଟନିଂ ଗୋଟେ ବହୁତ ହି ବଢ଼ିଆ ଆପଣମାନଙ୍କ ପାଇଁ ଫେସ୍ ପ୍ୟାକ୍। ତ ଚାରୋଟି ଯାକ ଷ୍ଟେପ୍କୁ ଦେଖିବେ ଆଉ କରିବେ, ଆଉ ଆପଣଙ୍କ ଫେସ୍ରେ ଏପରି ଗୋଲ୍ଡେନ୍ ମାନେ ଯେଉଁ ସୁନାର ଚମକ ଆସିବ କି ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ଷ୍ଟେପ୍ ନମ୍ବର 1ରେ ରହିବ କ୍ଲିନଜିଂ, ମାନେ ଆମେ ଆମ ଫେସ୍କୁ ପୁରା ଭଲସେ କ୍ଲିନ୍ କରିବା।
ତ ପ୍ରଥମେ ଆମେ ବନେଇବା କ୍ଲିନଜର। ତ ସେଥିପାଇଁ ଦରକାର ପଡ଼ିବ ଆମକୁ କ୍ଷୀର। ୟୁଜ୍ କରିବେ କଞ୍ଚା କ୍ଷୀର। ତ 3-4 ଚାମଚ ନେବେ କଞ୍ଚା କ୍ଷୀର। ଏଥିରେ ନେବେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ପାଖାପାଖି ଲେମ୍ବୁ ରସ। ତ ଏଇ ତିନୋଟି ଯାକ ଜିନିଷ ଯେତେବେଳେ ପକେଇକି ଆପଣ ଏହାକୁ ଗୋଳେଇବେ, ତ ଲେମ୍ବୁ ରସ ପକେଇବା ଦ୍ୱାରା ଦେଖିବେ କ୍ଷୀର ଆପଣଙ୍କର ଛିଡ଼ିବା ଛିଡ଼ିବା ହେଇଯିବ। ତ ଆପଣ ଡରିବାର କିଛି ନାହିଁ। ଏଇ ଯେଉଁ ଛିଡ଼ା କ୍ଷୀର, ଏହା ହେଉଛି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ କ୍ଲିନଜର। ଏତେ ବଢ଼ିଆ ସେ ଫେସ୍କୁ କ୍ଲିନ୍ କରିବ କି କେହି ବି ଏହାର ସରି ହେବନି। ଆଉ କ୍ଷୀର ଆଉ କଞ୍ଚା କ୍ଷୀର ଆଉ ଲେମ୍ବୁ ରସରେ ଯଦି ଏପରି କ୍ଷୀର ଆପଣ ଫେସ୍କୁ କ୍ଲିନ୍ କରିବେ, ଦେଖିବେ ଫେସ୍ରେ କେତେ ଚମକ ଆଉ କେତେ କ୍ଲିନ୍ ଆପଣଙ୍କ ଫେସ୍ ହେବ। ଆଉ ଯେଉଁମାନଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ତ ଆପଣ ଲେମ୍ବୁ ମିଶାଇବେନି, ଖାଲି କଞ୍ଚା କ୍ଷୀରରେ ଟିକେ ହଳଦୀ ଗୁଣ୍ଡ ପକେଇକି ଆପଣ ୟୁଜ୍ କରିବେ।
ଦେଖନ୍ତୁ, ଏହିପରି କଟନ୍ ପ୍ୟାଡ଼୍ ଆପଣଙ୍କୁ ଅନଲାଇନରେ ମିଳିଯିବ ବହୁତ ହି ଅଳ୍ପ ପଇସା, କିଛି ଟେନସନ୍ ନାହିଁ। ଯଦି ବି କଟନ୍ ପ୍ୟାଡ଼୍ ନାହିଁ, ତ ଆପଣ ଖାଲି ତୁଳାର ବ୍ୟବହାର କରିପାରିବେ। ଯଦି ବି ତୁଳା ନାହିଁ, ତ ଖାଲି ହାତରେ ବି ମସାଜ କରିକି ଆକୁ ଆପଣ ଫେସ୍କୁ କ୍ଲିନ୍ କରିପାରିବେ। କିନ୍ତୁ ଯଦି କଟନ୍ ପ୍ୟାଡ଼୍ ଆପଣ କିଣୁଛନ୍ତି, ତ ଆପଣଙ୍କୁ ବହୁତ ହି ଇଜି ହେଇଯିବ ଆକୁ ବନେଇକି ୟୁଜ୍ କରିବା ପାଇଁ। ଆପଣ ବିଭିନ୍ନ ପ୍ରକାର ଯେକୌଣସି ଆମେ ଜିନିଷ ବନେଇଥାନ୍ତି, ୟୁଜ୍ କରିଥାନ୍ତି, ତ ବହୁ ସମୟରେ କଟନ୍ ପ୍ୟାଡ଼୍ ଦରକାର ପଡ଼ିଥାଏ। ଆପଣ ମେକଅପ୍କୁ ରିମୁଭ୍ କରିବା ପାଇଁ କଟନ୍ ପ୍ୟାଡ଼୍ ଦରକାର ପଡ଼ିଥାଏ। ତ ଆପଣ କିଣିକି ପାଖରେ ରଖନ୍ତୁ। ତ ଦେଖନ୍ତୁ, ଏଇ କଟନ୍ ପ୍ୟାଡ଼୍ରେ ଆମେ ଯେଉଁ କ୍ଲିନଜର୍ ବନେଇଥିଲେ ତାକୁ ଡିପ୍ କରିବେ ଏବଂ ଭଲ
ଓ ଏଥିରେ ମୁହଁକୁ ପୁରା ଦେଖନ୍ତୁ, ପ୍ରଥମେ ଭଲସେ ପୁରା ପୋଛିକି ସଫା କରିନେବେ।
ସେ ପୁରା ଫେସ୍କୁ ଏହିପରି କ୍ଲିନ୍ କରିବେ। ଫ୍ରେଣ୍ଡସ୍, ଏହିପରି ଯଦି ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ, ଦେଖିବେ ଆପଣଙ୍କ ଫେସ୍ରେ ମାନେ ଯେତେ ଅପରିଷ୍କାର, ଯେତେ ଡର୍ଟ ପଲ୍ୟୁସନ୍ ଥାଉ, ସବୁ ପୁରା କ୍ଲିନ୍ ହେଇଯିବ। କଞ୍ଚା କ୍ଷୀର, ଲେମ୍ବୁ ୟୁଜ୍ କରୁଛନ୍ତି, ହଳଦୀ, ଯାହାକି ନ୍ୟାଚୁରାଲ୍ ଭାବେ ଆପଣଙ୍କ ଫେସ୍କୁ କ୍ଲିନ୍ ଆଣ୍ଡ କ୍ଲିୟର୍ କରିବ। ଆପଣ ଥରେ କରିକି ଦେଖିବେ ଆଉ ଜାଣିପାରିବେ ଏଇ ଯେଉଁ କ୍ଲିନଜର୍ର କେତେ ଇମ୍ପୋର୍ଟାନ୍ସ ରହିଛି। ପୁରା ଭଲସେ ଆପଣଙ୍କ ଫେସ୍ ପୁରା କ୍ଲିନ୍ ହେଇଯିବ। ତ ଭଲସେ ଏହିପରି ଦେଖନ୍ତୁ, ଯେପରି ମୁଁ ଆପଣମାନେ ଦେଖାଉଛି, ଏପରି ମସାଜ ଭଲସେ ପୁରା ଏପରି ମସାଜ କରିବେ ଏବଂ ମସାଜ କରି ଆପଣ ଏହାକୁ ଫେସ୍ରେ 5 ମିନିଟ୍ ପାଇଁ ରଖିବେ। ଏବଂ 5 ମିନିଟ୍ ପରେ ଧୀରେ ପୁଣି ଥରେ ଧୀରେ ଧୀରେ ହାଲକା ହାଲକା ହାତରେ ଭଲସେ, 5 ମିନିଟ୍ ପରେ ଫେସ୍ ଆପଣଙ୍କର ଡ୍ରାଏ ହେଇଯାଇଥିବ, ଶୁଖି ଯାଇଥିବ। ଆଉ ତାପରେ ଆପଣ ଭଲସେ ଏହାକୁ ମସାଜ କରିବେ। ଦେଖିବେ ଆପଣଙ୍କ ଫେସ୍ରୁ କେତେ ଅପରିଷ୍କାର, ଧୂଳି, ମାଟି, ପଲ୍ୟୁସନ୍ ଯାହା ବି ଥିବ, ସବୁ ଡେଡ୍ ସ୍କିନ୍ ସବୁ ପୁରା ଆପଣଙ୍କର ପୁରା କ୍ଲିନ୍ ହେଇଯିବ ଆଉ ବାହାରିଯିବ। ଭଲସେ ଏହାକୁ ମସାଜ କରିବେ ଆଉ ଫେସ୍କୁ ଧୋଇ ନେବେ। ଆପଣଙ୍କ ଫେସ୍ରେ ଦେଖିବେ କେତେ ସୁନ୍ଦର ଗ୍ଲୋ ଆସିବ, ଆପଣଙ୍କ ଫେସ୍ କ୍ଲିନ୍ ଆଣ୍ଡ କ୍ଲିୟର ଲାଗିବ। ଠିକ୍ ଅଛି? ତ ଦେଖନ୍ତୁ, ଏବେ ଆମେ କରିବା ଷ୍ଟେପ୍ ନମ୍ବର 2, ସ୍କ୍ରବିଂ କରିବା। ଫେସ୍କୁ ଆମେ ଡେଡ୍ ସ୍କିନ୍, ଆମଙ୍କର ଯେଉଁ ମୃତ କୋଶିକା ଅଛି, ଡେଡ୍ ସ୍କିନ୍ ସେଲ୍ସ ଅଛି, ତାକୁ ରିମୁଭ୍ କରିବା। ତାକୁ ଯଦି ଉପରୁ ଆପଣ ଯଦି ସପ୍ତାହକୁ ଥରେ, 15 ଦିନରେ ଥରେ ରିମୁଭ୍ ନ କରିବେ, ତ ତାହା ଆପଣଙ୍କ ସ୍କିନ୍ରେ ମୋଟେ ବି ଗ୍ଲୋ ଆସିବନି। ଆପଣଙ୍କ ଉପର ଲେୟାର ଯଦି ଅପରିଷ୍କାର, ଡର୍ଟସ୍, ପଲ୍ୟୁସନ୍ ସବୁ ଜମା ଥିବ, ତ ଭିତରୁ ଆପଣଙ୍କର ଫେସ୍ର ଗ୍ଲୋ କେଉଁଠୁ ଆସିବ? ତେଣୁକରି ତାକୁ ବାହାର କରିବା ନିହାତି ଦରକାର। ତ ସେଥିପାଇଁ ଆଜି ମୁଁ ନେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ଯେଉଁ ଆମେ ଆଜି ଗୋଟେ ସ୍କ୍ରବ୍ କରିବା, ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ହେବ।
ତ ସ୍କ୍ରବ୍ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ, ଗୋଟେ ମୁଠା ନେଇଛି ମସୁର ଡାଲି, ଗୋଟେ ମୁଠା ନେଇଛି ଅରୁଆ ଚାଉଳ, 10-12ଟି ନେବେ ଆଲମଣ୍ଡ। ଏତିକି ଜିନିଷକୁ ଆପଣ ଭଲସେ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପୁରା ପାଉଡ଼ର ବନେଇବେ। ଗ୍ରାଇଣ୍ଡିଙ୍ଗ କରିଦେବେ, ଚଲେଇକି ପୁରା ଫାଇନ୍ ପାଉଡ଼ର ବନେଇଦେବେ। ଏବଂ ତାପରେ ଦେଖନ୍ତୁ, ନେବେ ଗୋଟେ ବିଲାତି ଏବଂ ଗୋଟେ ନେଇଛି ଆଳୁ। ତ ଏଇ ବିଲାତି ଓ ଆଳୁକୁ ଆପଣ କୋରି ନେବେ। ଏହିପରି କୋରିକି ଗ୍ରେଟ୍ କରିକି ଏହାର ଜୁସ୍ ଆମେ ବାହାର କରିବା। ଫ୍ରେଣ୍ଡସ୍, ଖରାଦିନେ ଆମର ଯେଉଁ ସ୍କିନ୍ କଳା ପଡ଼ିଯାଏ, ଟ୍ୟାନିଂ ହେଇଯାଏ, ପିଗମେଣ୍ଟେସନ୍ ହେଇଯାଏ, ଦାଗ ଧବା ହେଇଯାଏ, ଏ ସବୁକୁ ଆଳୁ ଆଉ ବିଲାତିରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଏ ସବୁକୁ ପୁରା କ୍ଲିନ୍ କରିବ। ଖରାଦିନେ ଫ୍ରେଣ୍ଡସ୍, ଆପଣ ଆଳୁ ଓ ବିଲାତି ନିହାତି ୟୁଜ୍ କରିବେ, ଯାହାକି ଟ୍ୟାନିଂକୁ ଦୂର କରିବା ପାଇଁ ବହୁତ ହି ଭଲ ଆଉ ସ୍କିନ୍କୁ ଥଣ୍ଡା ବି ରଖିବ। ଯଦି ଚାହିଁବେ, ଏଠି କାକୁଡ଼ି ରସ ବି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆଳୁ ଆଉ ବିଲାତିକୁ ଏହିପରି ଗ୍ରେଟ୍ କରିନେଇଛି ଏବଂ ରସ ସବୁ ବାହାର କରିନେଇଛି। 6-7 ଚାମଚ ବିଲାତିର ରସ ଏଠି କାକୁଡ଼ି ଆଳୁର ରସ ବାହାରି ଯାଇଛି। ତ ଏବେ ଦେଖନ୍ତୁ, ଯେଉଁ ସବୁ ଜିନିଷ ଆପଣମାନେ ଦେଖେଇଥିଲି, ଚାଉଳ ଆଉ ନେଇଥିଲେ ବାଦାମ, ଆଲମଣ୍ଡ ନେଇଥିଲେ, ମସୁର ଡାଲି ଗୁଣ୍ଡ କରିକି, ଦେଖନ୍ତୁ, ଏବେ ମୁଁ ଗୁଣ୍ଡ କରିକି ଆଉ ଏହାକୁ ମୁଁ ସବୁଦିନ ରଖିଛି। ଅଲରେଡ଼ି ମୋର ସରିଗଲାଣି, କାରଣ ମୁଁ ଏହାକୁ ସପ୍ତାହକୁ ଥରେ ଥରେ ସବୁବେଳେ ସ୍କ୍ରବ୍ କରିଥାଏ। ଖାଲି ଯେ ଫେସିଆଲ ନୁହେଁ, ଅଲଗା ଟାଇମ୍ରେ ବି ଆପଣ ଏହାକୁ ରଖିବେ ଆଉ ସପ୍ତାହ ଥରେ ଥରେ ସ୍କ୍ରବ୍ ବନେଇ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ର ସବୁ ମୃତ କୋଶିକା, ଡେଡ୍ ସ୍କିନ୍ ସେଲ୍ସ ବାହାରିବ, ବହୁତ ହି ଗଲେ ଭଲ ସ୍କ୍ରବ୍ର କାମ କରିବ। ତ 2 ଚାମଚ ଏଥିରୁ ମୁଁ ନେଇଛି ଗୁଣ୍ଡରୁ ଏବଂ ଏଥିରେ ଆଳୁ ଆଉ ବିଲାତିର ରସ ମିଶାଇଲି ଏବଂ ତା ସହିତ ନେବି ଦହି। 1 ଚାମଚ ବା 2 ଚାମଚ ନେବେ ଦହି। ଯେଉଁମାନଙ୍କ ପାଖରେ ଦହି ନାହିଁ ତ କିଛି କଥା ନାହିଁ, ଆପଣ ଆଳୁ ଓ ବିଲାତିର ରସର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇବେ। ଆଉ ଯଦି ଦହି ଅଛି ତ ଭଲ କଥା, ଆପଣ ଦହି ବି ମିକ୍ସ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ପାଖରେ ଯାହା ଅଛି ଆପଣ ୟୁଜ୍ କରନ୍ତୁ। ଏ ସବୁ ଜିନିଷକୁ ଭଲସେ ମିକ୍ସ କରିବେ ଏବଂ ଲାଷ୍ଟରେ ଆମେ ଏଥିରେ ପକେଇବା ଟିକେ ଗୋଲ୍ଡ ଫେସିଆଲ ଯେହେତୁ, ତ ଟିକେ ପକେଇବେ ଏଠି ହଳଦୀ ଗୁଣ୍ଡ। କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରିବେ, ବହୁତ ହି ଭଲ, କାରଣ ନର୍ମାଲ ହଳଦୀ ଗୁଣ୍ଡ ସ୍କିନ୍କୁ ହଳଦିଆ କରିଦେଇଥାଏ ଆଉ କସ୍ତୁରୀ ହଳଦୀ ଗୁଣ୍ଡ ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ କାମ କରିଥାଏ। ଗୋଟେ ଗୋଟେ ନିହାତି ଆପଣ କିଣିକି ରଖନ୍ତୁ। ଏବେ ଭଲସେ ମିକ୍ସ କରିବେ ଏବଂ ଯଦି ଆପଣଙ୍କ ଘରେ ଫ୍ରିଜ୍ ଅଛି ତ ନିହାତି ଟିକେ ଥଣ୍ଡା ହେବା ପାଇଁ ରଖିଦେବେ, କାରଣ ଖରାଦିନେ ସବୁ ଜିନିଷ ଥଣ୍ଡା ଥଣ୍ଡା ୟୁଜ୍ କଲେ ଆମ ସ୍କିନ୍ ପାଇଁ ବହୁତ ହି ଭଲ କାମ କରିଥାଏ। ଯଦି ଫ୍ରିଜ୍ ଅଛି, 10-15 ଦିନ ପାଇଁ ରଖିଦେବେ, ଟିକେ ଫ୍ରିଜରେ ରଖିଦେବେ, ଜଲ୍ଦି ଥଣ୍ଡା ହେଇଯିବ ଆଉ ତାପରେ ଆପଣ ଏହାକୁ ୟୁଜ୍ କରିବେ।
ରେଡି ହେଇଛି। ଏବେ ଆପଣ ଆପଣଙ୍କ ଫେସ୍ ଭଲସେ ଏହି ସ୍କ୍ରବ୍କୁ ଲଗେଇବେ ଏବଂ ତାପରେ ମସାଜ କରିବେ। ଯଦି ଥଣ୍ଡା ଥିବ ତ ବହୁତ ହି ବଢ଼ିଆ ଫିଲ୍ ହେବ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏହିପରି ଭଲସେ ପୁରା ଫେସ୍ରେ, ବେକରେ ସବୁଆଡ଼େ ଭଲସେ ଲଗେଇ ନେବେ ଏବଂ ତାକୁ ଧୀରେ ଧୀରେ ହାଲକା ହାଲକା କରି ଏହିପରି ଧୀରେ ଧୀରେ ମସାଜ କରିବେ। ତ ଏହିପରି ମସାଜ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରୁ ସବୁ ଡେଡ୍ ସ୍କିନ୍ ବାହାରିଯିବ। ଆଉ ମନେ ରଖନ୍ତୁ, ମସାଜ କେତେବେଳେ ବି ଜୋରରେ କରିବେନି, ଧୀରେ ଧୀରେ ପୁରା ହାଲକା ହାଲକା ପ୍ୟାର ସେ ଏବଂ ସର୍କଲ୍ ସର୍କଲ୍ କରି ଧୀରେ ଧୀରେ ମସାଜ କରିବେ। ଆଖି ତଳ ଧୀରେ ପୁରା କରିବେ, କାରଣ ଆଖି ତଳ ସ୍କିନ୍ ଆମର ବହୁତ ହି ନରମ ହୋଇଥାଏ। ଆଉ ଏଇ ନାକ ଜାଗା, ଏଇ ଜାଗା, ଏଇ ଜାଗାରେ ଭଲସେ ମସାଜ କରିବା, କାରଣ ଏଠି ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ଅପରିଷ୍କାର ସବୁ ବେଶୀ ଜାମ୍ ମାନେ ଜମା ହେଇଯାଇଥାଏ ଆଉ ବହୁତ ଖରାପ ଦେଖାଯାଏ। ଏଇ ଜାଗାରେ ଭଲସେ ଟିକେ ମସାଜ କରିବେ। ଭଲସେ ଏହିପରି ଗୋଟେ ମିନିଟ୍ ପାଇଁ ମସାଜ କରିବେ, ବେଶୀ କରିବା ଦରକାର ନାହିଁ। ଗୋଟେ ମିନିଟ୍ ପାଇଁ ହାଲକା ହାଲକା କରି ଧୀରେ ଧୀରେ ମସାଜ କରିବେ, ବେକରେ ମସାଜ କରିବେ ଏବଂ ତାପରେ ଫେସ୍କୁ ଆପଣ ପୋଛି ନେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଆଉ ଯେତେବେଳେ ଫ୍ରେଣ୍ଡସ୍ ଆପଣ ଫେସ୍କୁ ଧୋଇବେ, ଏଇ ଷ୍ଟେପ୍ ପରେ ଦେଖିବେ, ଏଇ ଷ୍ଟେପ୍ଟା ମୋର ବହୁତ ହି ପ୍ରିୟ ପ୍ରିୟ, କାରଣ ଏଇ ଷ୍ଟେପ୍ ପରେ ଦେଖିବେ ଆପଣଙ୍କ ଫେସ୍ କେତେ ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିବ, ପୁରା କ୍ଲିନ୍ ଲାଗିବ। ମାନେ ଆପଣ ଏମିତି ହାତ ମାରିବେ, ଆପଣଙ୍କ ଫେସ୍ ପୁରା ଖସରା ଟାଇପ୍ର ଲାଗିବ। ମାନେ ଆପଣଙ୍କୁ ଲାଗିବ ଯେପରି ଆପଣ ଆପଣଙ୍କ ଫେସ୍ରେ ପୁରା କ୍ଲିନ୍ ଅପ୍ କରିଛନ୍ତି। ପୁରା ଆପଣଙ୍କ ସ୍କିନ୍ରୁ ସବୁ ଅପରିଷ୍କାର, ଡେଡ୍ ସ୍କିନ୍ ସବୁ ବାହାରିଯିବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିବ। ବହୁତ ହି ବଢ଼ିଆ ସେ ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ବି ଆସିବା ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମେ କରିବା ଷ୍ଟେପ୍ ନମ୍ବର 3, ଯାହାକି ହେଉଛି ଫେସିଆଲ୍ ମସାଜ। ତ ଗୋଟେ ଗୋଲ୍ଡ ଫେସିଆଲ୍ ମସାଜ ବନେଇବା, ଯାହାକି ଆପଣଙ୍କ ସ୍କିନ୍ରେ ସୁନା ପରି ଚମକ ଆଣିବ।
ତ ଗୋଲ୍ଡ ମସାଜ କ୍ରିମ୍ ବନେଇବା ପାଇଁ ଆମକୁ ଦରକାର ପଡ଼ିବ ଏଲୋଭେରା ଜେଲ୍। ତ ଏଠି ମୁଁ ନେଇଛି ଗୋଟେ ଚାମଚ ଏଲୋଭେରା ଜେଲ୍। ଯଦି ଆପଣ ପାଖରେ କେଶର ହଉ, ଚନ୍ଦନ ବାଲା ଏଲୋଭେରା ଜେଲ୍ ଅଛି, ଆପଣ ତାକୁ ବି ୟୁଜ୍ କରିବେ, ବହୁତ ଭଲ ହୋଇଥାଏ ଖରାଦିନ ପାଇଁ। ଯଦି ନାହିଁ ତ ଆପଣ ନର୍ମାଲ ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ତ ଗୋଟେ ଏଥିରେ ନେବେ ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି ତ ଆପଣ ଦୁଇଟି ନେଇପାରିବେ ବା ଅଳ୍ପ ଟିକେ ଆଲମଣ୍ଡ ଅଏଲ୍ ବି ମିକ୍ସ କରିପାରିବେ। ଯଦି ଭିଟାମିନ୍ ଇ ଅଏଲ୍ ନାହିଁ, ଆପଣ କୋକୋନଟ୍ ଅଏଲ୍ ବି ନେଇପାରିବେ, ଆଲମଣ୍ଡ ଅଏଲ୍ ବି ନେଇପାରିବେ, ଅଲିଭ୍ ଅଏଲ୍ ବି ନେଇପାରିବେ। ଯାହା ଆପଣଙ୍କ ପାଖରେ ଅଛି ଅଳ୍ପ ଟିକେ ଏଥିରେ ମିକ୍ସ କରିବେ। ଭଲସେ ମିକ୍ସ କଲା ପରେ ଏଥିରେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ପକାଇବେ ଏବଂ ଏହାକୁ ମିକ୍ସ କରିବେ। ତ ଦିଅନ୍ତୁ, ଆମର ବହୁତ ହି ବଢ଼ିଆ ଗୋଟେ ଗୋଲ୍ଡ ମସାଜ କ୍ରିମ୍ ବନି ରେଡ଼ି ହେଇଗଲା। ତ ଏବେ ଏହାକୁ ନେବେ।
ଫ୍ରେଣ୍ଡସ୍, ଏଇ ଯେଉଁ ଫେସିଆଲ୍ ଦେଖନ୍ତୁ, ମସାଜ ଆମର କ୍ରିମ୍ ବନିଲା। ତ ଏଇ କ୍ରିମ୍କୁ ଭଲସେ ପୁରା ଫେସ୍ରେ ଲଗେଇବେ, ବେକରେ ଲଗେଇବେ ଏବଂ ଭଲସେ ମସାଜ କରିବେ। ନିହାତି ଆପଣଙ୍କୁ 8ରୁ 10 ମିନିଟ୍ ପାଇଁ ଭଲସେ ମସାଜ କରିବାକୁ ପଡ଼ିବ ଏବଂ ମସାଜଟା ସବୁବେଳେ ତଳୁ ଉପରକୁ କରିକି ମସାଜ କରିବେ, କାରଣ ଆପଣଙ୍କ ସ୍କିନ୍ ଟାଇଟ୍ ହେବ। ଯେପରି ଉପରୁ ତଳକୁ କରିବେନି, ତଳୁ ଉପରକୁ କରି ଦେଖନ୍ତୁ, ଯେପରି ମୁଁ ଦେଖାଉଛି ସେହିପରି ଭଲସେ ପୁରା ଯେ ଆପଣ ଯେପରି ଫେସିଆଲ୍ ମସାଜ କରାଯାଇଥାଏ ସେପରି ମସାଜ କରିବେ। ଏହାଦ୍ୱାରା ସ୍କିନ୍ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବଢ଼ିବ, ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ, ଗୋଟେ ନୂଆ ନିଖାର ଆସିବ, ସ୍କିନ୍ ଆପଣଙ୍କ ଭିତରୁ ରିପେୟାର ହେବ। ଖାଲି ଯେ ଫେସିଆଲ୍ ଟାଇମ୍ରେ ମସାଜ କରିବା ସେପରି ଜରୁରୀ ନୁହେଁ। ଆପଣ ସପ୍ତାହରେ 2-3 ଥର ଟିକେ ଟାଇମ୍ ବାହାର କରି ସପ୍ତାହରେ ନିହାତି ଆପଣଙ୍କ ଫେସ୍ରେ କିଛି ଗୋଟେ ଫେସିଆଲ୍ ଅଏଲ୍ ଲଗେଇ ମସାଜ କରିବେ। ଏହାଦ୍ୱାରା ସ୍କିନ୍ ଆପଣଙ୍କର ଟାଇଟ୍ ହେବ, ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଦୂର ହେବ ଆଉ ଆପଣଙ୍କ ସ୍କିନ୍ରେ ଗ୍ଲୋ ବି ଆସିବ। ତ ଭଲସେ ପୁରା ଏହିପରି ମସାଜ କରିବେ। ଦେଖନ୍ତୁ, ତଳୁ ଉପରକୁ କରିକି ହାତରେ ମସାଜ କରିପାରିବେ ବା ଯଦି ଆପଣଙ୍କ ପାଖରେ କିଛି ମସାଜର ଟୁଲ୍ସ ଅଛି, ଯେପରି ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ବହୁତ ଲୋକ ଅଳସୁଆ ଥାଆନ୍ତି, ହାତରେ ମସାଜ କରିବାକୁ ବହୁତ ହି କଷ୍ଟ। ତ ଆପଣ ଏପରି ଟୁଲ୍ସ ବି ଆମାଜନ୍ ହଉ, ଫ୍ଲିପକାର୍ଟ ହଉ ପାଇଯିବେ ମାତ୍ର 200-250 ଟଙ୍କାରେ। ତାକୁ ବି ୟୁଜ୍ କରିପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣ ସେଟାକୁ ୟୁଜ୍ କରନ୍ତୁ। ଆଉ ଭଲସେ ପୁରା ଫେସ୍ରେ ଏହିପରି 10 ମିନିଟ୍ ପାଇଁ ଫେସ୍କୁ ମସାଜ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ବଢ଼ିବ ଆଉ ସ୍କିନ୍ ଆପଣଙ୍କର ଗୋଟେ ଅଦ୍ଭୁତ ପ୍ରକାର ଗ୍ଲୋ ଆସିବ ଫେସ୍ରେ। ତ ଏହିପରି 8-10 ମିନିଟ୍ ମସାଜ କରିସାରିବା ପରେ ଦେଖିବା, ଯେଉଁ କ୍ରିମ୍ ଆମେ ବନେଇଥିଲେ ତାହା ପୁରା ଶୁଖିଯିବ, ମାନେ କମିଯିବ ଆଉ ଆପଣଙ୍କ ଫେସ୍ରେ ଗୋଟେ ନୂଆ ଗ୍ଲୋ ବି ଆସିବ। ତ ଭଲସେ 8-10 ମିନିଟ୍ ପାଇଁ ମସାଜ କରିସାରିଲା ପରେ, ଅବଜର୍ଭ କରିସାରିଲା ପରେ, ଯେଉଁ କ୍ରିମ୍ଟା ଆମେ ବନେଇଥିଲେ ଆପଣଙ୍କ ସ୍କିନ୍କୁ ଭଲସେ ପୁରା ଖାଇବାକୁ ଦେଇଦେବେ, ପୁରା ଭଲସେ ତାକୁ ପିଇବା ପାଇଁ, ଖାଇବା ପାଇଁ ଦେଇଦେବେ, ଯାହାଦ୍ୱାରା ସ୍କିନ୍ଟା ଭଲସେ ଭିତରୁ ଲେୟାର ପର୍ଯ୍ୟନ୍ତ ଯିବ ଆଉ ତାହା ଭଲସେ କାମ କରିବ। ତ ଭଲସେ ପୁରା ଏହିପରି ମସାଜ କରିବେ ଏବଂ ମସାଜ କରିସାରିଲା ପରେ ଫେସ୍କୁ ଖାଲି ଓଦା ଟାୱେଲ ପୋଛିବା, ନ ଧୋଇଲେ ନ ପୋଛିଲେ ବି ଚଳିବ। ଯଦି ଭଲ ଲାଗୁନି ତ ଖାଲି ଓଦା ଟାୱେଲରେ ଟିକେ ପୋଛି ନେବେ। ତ ଏଠି ଆମର କମ୍ପ୍ଲିଟ୍ ହେଇଗଲା ଷ୍ଟେପ୍ ନମ୍ବର 3, ଯାହା ଏଠି ଆମର କମ୍ପ୍ଲିଟ୍ ହେଇଗଲା ଷ୍ଟେପ୍ ନମ୍ବର 3। ତ ଫ୍ରେଣ୍ଡସ୍, ଏବେ ଆସିଗଲା ଷ୍ଟେପ୍ ନମ୍ବର 4, ଯାହାକି ହେଉଛି ଗୋଟେ ଗୋଲ୍ଡ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ଫେସ୍ରେ ସୁନାର ଚମକ ଆଣିବ। ଫେସ୍ ପ୍ୟାକ୍ ବହୁତ ହି ଇମ୍ପୋର୍ଟାଣ୍ଟ, କାରଣ ଦେଖନ୍ତୁ, ତିନୋଟି ଷ୍ଟେପ୍ ଆମେ ଯେଉଁ କରିଛନ୍ତି, ଆମ ଫେସ୍ରେ ସବୁ ଏତେ ଖେଡ଼ଛାଡ଼ କରିଛନ୍ତି, ତାପରେ ସ୍କିନ୍କୁ ରିଲାକ୍ସ ଦରକାର, ସ୍କିନ୍କୁ ଥଣ୍ଡକ ଦରକାର। ବହୁତ ହି ରିଲାକ୍ସେସନ୍, ଗୋଟେ ବହୁତ ହି ବଢ଼ିଆ ଥଣ୍ଡା ଦେଲା ପରି, କାରଣ ଖରାଦିନେ ଥଣ୍ଡା ଥଣ୍ଡା ସବୁ ଜିନିଷ ବହୁତ ହି ଭଲ। ଆଉ ଆମ ସ୍କିନ୍କୁ ଥଣ୍ଡକ ଦରକାର, ହାଇଡ୍ରେସନ୍ ଦରକାର। ହାଇଡ୍ରେଟ୍ ରହିବ ଆପଣଙ୍କ ସ୍କିନ୍, ଯେତେ ହାଇଡ୍ରେଟ୍ ରହିବ ସେତେ ଗ୍ଲୋ ଆସିବ। ତ ସେହିପରି ଗୋଟେ ଫେସ୍ ପ୍ୟାକ୍ ବନେଇବା, ଯାହାକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ, ଆପଣଙ୍କ ସ୍କିନ୍ ମଏଶ୍ଚରକୁ ଲକ୍ କରିବ ଆଉ ଆପଣଙ୍କ ସ୍କିନ୍କୁ ରିଲାକ୍ସ ଦେବ। ତ ଗୋଟେ ଆମେ ଲାଷ୍ଟରେ ବନେଇବା ଗୋଟେ ଗୋଲ୍ଡ ଫେସ୍ ପ୍ୟାକ୍।
ତ ଗୋଲ୍ଡ ଫେସ୍ ପ୍ୟାକ୍ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ମୁଲତାନୀ ମିଟି। ତ ଖରା ଦିନ ପାଇଁ ମୁଲତାନୀ ମିଟି ବହୁତ ବଢ଼ିଆ କାମ କରିଥାଏ। ଗୋଟେ ଚାମଚ ନେବେ ମୁଲତାନୀ ମିଟି। ଛୋଟ ଛୋଟ ଦାନା ହେଉ, ଯଦି ଆପଣଙ୍କର ବ୍ରଣ ହେଉଛି, ବହୁତ ତେଲ ଆପଣଙ୍କ ଫେସ୍ରେ ବାହାରୁଛି, ବହୁତ ଝାଳ ବାହାରୁଛି, ସବୁକୁ ଦୂର କରିବ ମୁଲତାନୀ ମିଟି ଆଉ ଫେସ୍ରେ ନୂଆ ଗ୍ଲୋ ବି ଆଣିବ। ତା ସହିତ ନେବେ ଗୋଟେ ଚାମଚ ଚନ୍ଦନ ପାଉଡର, ଯାହାକି ସ୍କିନ୍କୁ ପୁରା ଥଣ୍ଡା ରଖିବ। ଖରାଦିନେ ବ୍ରଣ ହେଉ, ଦାଗ ଆପଣଙ୍କର ଦାଗ ହେଉ, ସବୁକୁ ଦୂର କରିବ। ଯଦି ଚନ୍ଦନ ପାଉଡର ନାହିଁ, ଚନ୍ଦନ କାଠ ତ ଥିବ, ଚନ୍ଦନ ପେଡ଼ି ଥିବ, ଆପଣ ସେଥିରେ ଘଷିକି ଗୋଟେ ଚାମଚ ଚନ୍ଦନର ପେଷ୍ଟ ବାହାର କରିକି ୟୁଜ୍ ବି କରିପାରିବେ, ବହୁତ ବଢ଼ିଆ। ତ ଦେଖନ୍ତୁ, ଚନ୍ଦନ ପାଉଡର ନେଲେ, ତା ସହିତ ଆପଣ ନେବେ ଗୋଟେ ଚାମଚ କଫି ପାଉଡର। କଫି ପାଉଡର ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିଥାଏ। ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍ରେ ନୂଆ ନିଖାର, ନୂଆ ଗ୍ଲୋ ଆଣିଥାଏ, ଦାଗ ଧବାକୁ ଦୂର କରିଥାଏ, ସ୍କିନ୍କୁ ଗୋରା କରିଥାଏ, ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବାରେ ହେଲ୍ପ କରିଥାଏ। ତାପରେ ଲାଷ୍ଟ ଯାହାକି ଆମେ ନେବା, ଦେଖନ୍ତୁ, ହଳଦୀ ଗୁଣ୍ଡ, ଯାହାକି ଗୋଲ୍ଡ ଫେସିଆଲର ମେନ୍ ପାର୍ଟ। ଟିକେ ହଳଦୀ ଗୁଣ୍ଡ ଏବଂ ଆପଣ ନେବେ ଏଠି ଗୋଟେ ଚାମଚ ମହୁ। ସ୍କିନ୍କୁ ବହୁତ ହି ସଫ୍ଟ, ସ୍ମୁଥ୍ ଆଣ୍ଡ ମଇଶ୍ଚରାଇଜ କରିବ, ଆପଣଙ୍କ ସ୍କିନ୍ରେ ମଏଶ୍ଚରକୁ ଲକ୍ କରିବ। ଗୋଟେ ଚାମଚ ଏଠି ନେଲା ପରେ ମହୁ ଏବଂ ତାପରେ ଆମେ ନେବା ଦହି। ଯେଉଁମାନଙ୍କ ପାଖରେ ଦହି ନାହିଁ, ତା ବଦଳ ଆପଣ କାକୁଡ଼ିର ରସ ବି ୟୁଜ୍ କରିପାରିବେ, ଯାହାକି ବହୁତ ହି ଭଲ ହୋଇଥାଏ ଖରାଦିନ ପାଇଁ। କାକୁଡ଼ି ରସ ବା ଦହି ଦୁଇଟି ଯାକ ଜିନିଷ ଚାହିଁବେ ତ ୟୁଜ୍ କରିପାରିବେ, ବା ଯଦି ଦହି ନାହିଁ ତ କାକୁଡ଼ି ରସରେ ବି ଏହାକୁ ଆପଣ ବନେଇ ପାରିବେ। ଭଲସେ ମିକ୍ସ କରିବେ। ତ ଦେଖନ୍ତୁ, ଯଦି କାକୁଡ଼ି ରସ ନାହିଁ, ତ କାକୁଡ଼ି ରସ ତ ସମସ୍ତଙ୍କ ପାଖରେ ମିଳିଥିବ। ଯଦି ନାହିଁ ତ ଆପଣ ଏହାକୁ ଗୋଲାପ ଜଳରେ ବି ବନେଇ ପାରିବେ। ତ ଏହିପରି ମିକ୍ସ କରିବେ ଏବଂ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିବେ। ପୁରା ଥଣ୍ଡା ହେବ, ଫ୍ରିଜରେ ରଖିଦେବେ, ଜଲ୍ଦି ଥଣ୍ଡା ହେଇଯିବ। ଯଦି ଫ୍ରିଜର ନାହିଁ, ଥଣ୍ଡା ନାହିଁ, ଫ୍ରିଜ୍ ନାହିଁ, ତ କିଛି କଥା ନାହିଁ, ଖାଲି ୟୁଜ୍ କରିବେ। ଯଦି ଫ୍ରିଜ୍ ଅଛି, ଥଣ୍ଡା କରିବାକୁ ସୁବିଧା ଅଛି, ତ ନିହାତି ଆପଣ ଏହାକୁ 15-20 ମିନିଟ୍ ରଖିବେ, ପୁରା ଥଣ୍ଡା କରିବେ ଏବଂ ଥଣ୍ଡା ଥଣ୍ଡା ଫେସ୍ରେ ଲଗେଇଲେ ବହୁତ ବଢ଼ିଆ କାମ କରିବ ଆଉ ବହୁତ ବଢ଼ିଆ ବି ଫେସ୍କୁ ଆପଣ ମାନେ ବଢ଼ିଆ ଫିଲ୍ ହେବ।
ରେଡି ହେଇଛି, ଯାହାକୁ ମୁଁ ଫ୍ରିଜ୍ ରଖିଦେଇଥିଲି ଆଉ ପୁରା ଥଣ୍ଡା ବି ହେଇଯାଇଛି। ତ ଏବେ ଆମେ ଏହାକୁ ଫେସ୍ରେ ଭଲସେ ଆପଣ ଆପଣଙ୍କ ଫେସ୍ରେ ପୁରା ଲଗେଇଦେବେ। ଯାହାର ଫ୍ରିଜ୍ ନାହିଁ ତ କିଛି କଥା ନାହିଁ, ଏହିପରି ହିଁ ଲଗେଇ ପାରିବେ। ତ ଭଲସେ ପୁରା ଏହାକୁ ଦେଖନ୍ତୁ, ବେକରେ, ଆପଣଙ୍କ ଫେସ୍ରେ ସବୁଆଡ଼େ ଭଲସେ ପୁରା ଲଗେଇ ନେବେ ଏବଂ ଲଗେଇ ଏହାକୁ ଆପଣ 10ରୁ 15 ମିନିଟ୍ ପାଇଁ ଫେସ୍ରେ ରହିବାକୁ ଦେବେ। ଯେତେବେଳେ ଦେଖିବେ ଟିକେ ଅଧା ଅଧା ଶୁଖି ଆସିବ ସେ, ତାପରେ ଆମେ ଧୋଇବା। ବେଶୀ ଶୁଖିବା ଦରକାର ନାହିଁ, ମାତ୍ର 10ରୁ 15 ମିନିଟ୍ ଭିତରେ ହିଁ ସେ ତାର ଅସର ଦେଖେଇବ। ତ 10ରୁ 15 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଦେଖିବେ ତ ଅଧା ଅଧା ଶୁଖି ଆସିଛି, ହାଲକା ପାଣି ମାରିବେ, ପାଣି ଛିଟା ଭଲ କରି ମାରିଦେବେ, ଟିକେ ଓଦା ଓଦା କରିବେ ଏବଂ ତାପରେ ଆଉ ବେଶୀ ମସାଜ କରିବା ଦରକାର ନାହିଁ, କାରଣ ଆମେ ଅଲରେଡ଼ି ସବୁ ଷ୍ଟେପ୍ କରିସାରିଛନ୍ତି। ହାଲକା ହାଲକା ଟିକେ ଖାଲି ସେ ଯେଉଁ ତାକୁ ଟିକେ ଘଷି ଦେବେ, ଯାହାଫଳରେ ଛଡ଼େଇବାକୁ ସୁବିଧା ହେବ ଏବଂ ତାପରେ ଗୋଟେ ଓଦା ଟାୱେଲରେ ଭଲସେ ପୋଛି ନେବେ ଏବଂ ତାପରେ ଫେସ୍କୁ ଧୋଇ ନେବେ। ଆଉ ଚମକ ଦେଖିବେ ଫ୍ରେଣ୍ଡସ୍, ଏଇ ଯେଉଁ ଲାଷ୍ଟ ଷ୍ଟେପ୍ ପରେ ଆମର ଏଇଠି ପୁରା ଫେସିଆଲ୍ କମ୍ପ୍ଲିଟ୍ ହେଇଛି। ଆଉ ଫେସ୍ରେ ଚମକ ଦେଖନ୍ତୁ, ଫେସ୍ରେ କେତେ ଗ୍ଲୋ ଆସିଯାଇଛି। ପ୍ରଥମେ ଦେଖିଥିଲେ ଫେସ୍ କିପରି ମାନେ ଖରାପ ଦେଖାଯାଉଥିଲା, ଡଲ୍ ଦେଖାଯାଉଥିଲା, କଳା ଦେଖାଯାଉଥିଲା। ଆଉ ଗୋଟିଏ ଷ୍ଟେପ୍ ମାନେ ଯେଉଁ ପୁରା ଟୋଟାଲ୍ ଫେସିଆଲ୍ କଲା ପରେ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିବ, ଫେସ୍ କେତେ ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିବ, ଫେସ୍ ଆପଣଙ୍କର ପୁରା ଚିକଣ ଲାଗିବ, ପୁରା ଫେସିଆଲ୍ ଯେପରି ଲାଗିବ, ପୁରା ଫେସିଆଲ୍ ଯେପରି ଆପଣ ମାର୍କେଟର ଫେସିଆଲ୍ ତାଠୁ 100 ଗୁଣା ଭଲ ଆପଣଙ୍କୁ ଏହାର ରେଜଲ୍ଟ ମିଳିବ। ଆଉ ଯେଉଁଦିନ ଆମେ ଫେସିଆଲ୍ କରିଥାନ୍ତି, ସେଦିନ ଏତେ ରେଜଲ୍ଟ ଭଲ ମିଳିନଥାଏ ଫେସିଆଲ୍ର ରେଜଲ୍ଟ। ତାପରେ ଧୀରେ ଧୀରେ ତା ପରଦିନ, ତା ପରଦିନ, ତା ପରଦିନ, ଏହିପରି ଧୀରେ ଧୀରେ ଅଧିକରୁ ଅଧିକ ବଢ଼ି ବଢ଼ି ଯିବ। କାରଣ ଯେଉଁ ସବୁ ଜିନିଷ ଆମେ ଲଗେଇଛନ୍ତି, ତାହା ଯେତେବେଳେ ଅସର ଦେଖେଇବ, ଧୀରେ ଧୀରେ ସ୍କିନ୍ରେ ଟ୍ରିଟମେଣ୍ଟ କରିବ, ତ ତାହାର ଅସର ଆପଣଙ୍କୁ ଧୀରେ ଧୀରେ ଆଗକୁ ଆଗକୁ ମିଳିବ। ତ ଏହାକୁ ଯଦି ଆପଣ ଆଜି କଲେ, ତ ଆପଣ 6-7 ଦିନ ଛାଡ଼ିଦେବେ, ତ ଆଉ ଥରେ କରିବେ।
ତ ଏଇ ଫେସିଆଲକୁ ଏବେ ଥରେ କରିଦିଅନ୍ତୁ ଆଉ ରଜ ପୂର୍ବରୁ ଗୋଟେ ଦିନ 2 ଦିନ ଆଗରୁ ଆଉ ଥରେ କରିନେବେ। ଗୋଟେ ଥର କଲେ ବି ଦେଖିବେ ଏପରି ଫେସ୍ରେ ଚମକ ଆସିବ କି
କୋଉଠି ଯାଇ ଆପଣ ଫେସିଆଲ୍ କରିଛନ୍ତି, ଏତେ ସୁନ୍ଦର ଗ୍ଲୋ ଯେଉଁ ଫେସ୍ରେ ଆସୁଛି। ତ ଫେସ୍କୁ ଭଲସେ ପୁରା କ୍ଲିନ୍ କରିନେଲେ ଏବଂ କ୍ଲିନ୍ କଲା ପରେ ଲାଷ୍ଟ ଷ୍ଟେପ୍ ଆମେ କରିବା ରୋଜ୍ ସ୍ପ୍ରେ। ଆପଣଙ୍କ ପାଖରେ ଯଦି ଗୋଲାପ ଜଳ ଅଛି, ତ ଥଣ୍ଡା ଥଣ୍ଡା ଗୋଲାପ ଜଳ, ଯେପରି ମୁଁ ଆପଣମାନଙ୍କୁ କହିଛି, ବହୁତ ହି ଭଲ, ବହୁତ ହି ଅସରଦାର, ଆପଣ ସ୍ପ୍ରେ କରିପାରିବେ। ମୁଁ ତ କହିବି ଆପଣମାନଙ୍କୁ ସବୁବେଳେ ରୋଜ୍ ୱାଟରର ଆଇସ୍ କ୍ୟୁବ୍ ବନେଇକି ରଖନ୍ତୁ। ଏବଂ ଲାଷ୍ଟ ଦେଖନ୍ତୁ, ଏଠି ମୁଁ ଗୋଟେ ଆଇସ୍ କ୍ୟୁବ୍ ଯାହାକି ଗୋଲାପ ଜଳରେ ବନେଇକି ରଖିଛି, ତାକୁ ମୁଁ ଫେସ୍ରେ ଭଲସେ ଲଗେଇବି। ଆଗରୁ ଫ୍ରେଣ୍ଡସ୍, ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଫେସିଆଲ୍ ହଉ, ଫେସ୍ ପ୍ୟାକ୍ ହଉ, ଯାହା ୟୁଜ୍ କରୁଛନ୍ତି, ତାପରେ ଆପଣ ଗୋଲାପ ଜଳର ଗୋଟେ ଆଇସ୍ କ୍ୟୁବ୍ ୟୁଜ୍ କରିବେ। ତାହାଦ୍ୱାରା ଆପଣଙ୍କର ଫେସିଆଲ୍ ହଉ କି ଫେସ୍ ପ୍ୟାକ୍ ହଉ, ତାହାର ଅସର ଆପଣଙ୍କୁ 4 ଗୁଣା ଅଧିକ ମିଳିବ। ଯଦି ଆଇସ୍ କ୍ୟୁବ୍ ନାହିଁ, ତ ଥଣ୍ଡା ଥଣ୍ଡା ଗୋଲାପ ଜଳ ସ୍ପ୍ରେ କରିବେ। ଆଉ ଯେଉଁମାନଙ୍କ ପାଖରେ ଫ୍ରିଜ୍ ନାହିଁ, ତ କିଛି କଥା ନାହିଁ, ଆପଣ ଖାଲି ଗୋଲାପ ଜଳ ସ୍ପ୍ରେ କରିପାରିବେ ବା ହାତରେ ଆଣିକି ଲଗେଇ ନେବେ ଏବଂ ଭଲସେ ଛାଡ଼ିଦେବେ। ଏବଂ ଏହାଦ୍ୱାରା କ'ଣ ହେବ? ଆପଣଙ୍କ ପୋର୍ ସବୁ ଟାଇଟ୍ ହେଇଯିବ। ଯାହା ସବୁ ଏତେ ଜିନିଷ ଆମେ ଲଗେଇଛନ୍ତି, ଫେସ୍ ପୁରା ତାହା ପୁରା ଭିତରକୁ ପର୍ଯ୍ୟନ୍ତ ଯାଇକି କାମ କରିବ। ପୁରା ଉପର ଫେସ୍ ଆପଣଙ୍କର ପୁରା ମାନେ ପୋର୍ ସବୁ ଲକ୍ ହେଇଯିବ। ଆଉ ଆପଣଙ୍କ ଭିତରୁ ମାନେ ପୋର୍ସ ଲକ୍ ହେଲା ଦ୍ୱାରା ଆପଣଙ୍କ ଫେସ୍ରେ ଯେ ସବୁ ଜିନିଷ ଆମେ ସବୁ କଲେ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍, ତାହା ଭିତରେ ଆପଣଙ୍କର କାମ କରିବା ପାଇଁ ସୁଯୋଗ ପାଇବ ଆଉ ଚାନ୍ସ ପାଇବ। ତ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ନିହାତି ଟୋନର୍ ହେଉ ବା ଏହିପରି ଆଇସ୍ କ୍ୟୁବ୍ ହେଉ ବା ଥଣ୍ଡା ଥଣ୍ଡା ଗୋଲାପ ଜଳ, ଯାହା ଆପଣଙ୍କ ପାଖରେ ଅଛି, ତ ଆପଣ ସ୍ପ୍ରେ କରିବେ ଏବଂ ତାପରେ ସ୍କିନ୍କୁ ମଇଶ୍ଚରାଇଜ୍ କରିବେ। ମଇଶ୍ଚରାଇଜ୍ ନିହାତି ଦରକାର ଫେସ୍ରେ, ଯାହାଦ୍ୱାରା ଆପଣଙ୍କ ଫେସ୍ ନରମ ରହିବ। ତ ଯଦି ଆପଣ ଚାହିଁବେ, ଖାଲି ଏଲୋଭେରା ଜେଲ୍ ବି ଲଗେଇ ପାରିବେ ବା ଏଲୋଭେରା ଜେଲ୍ ବା ଆଲମଣ୍ଡ ଅଏଲ୍ ଗୋଟେ ଦୁଇ ଡ୍ରପ୍ ମିଶାଇ ଯଦି ଆପଣ ସ୍କିନ୍ ବେଶୀ ଡ୍ରାଏ ଅଛି, ଲଗେଇ ପାରିବେ। ବା ଆପଣ ଯଦି କିଛି ବି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ଫେଭରେଟ୍ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଯେଉଁ କ୍ରିମ୍ଟା ଆପଣମାନଙ୍କୁ ଏବେ ଯେଉଁ ସେୟାର କରିଥିଲି, କାକୁଡ଼ିର ଯେଉଁ ନାଇଟ୍ କ୍ରିମ୍ଟା, ତ ବହୁତ ହି ବଢ଼ିଆ ଅସର ତାର। ତ ସେଟା ମୁଁ ଏଠି ଲଗାଉଛି। ଯେହେତୁ ଏଇ ଯେଉଁ ଫେସିଆଲଟା ମୁଁ ସନ୍ଧ୍ୟା ଇଭିନିଂ ଟାଇମ୍ରେ କରୁଛି, ତ ଏଠି ମୁଁ ନାଇଟ୍ କ୍ରିମ୍ର ଏକାଥରେ ୟୁଜ୍ କରୁଛି। ତ ସବୁବେଳେ ଫେସ୍ ପ୍ୟାକ୍ ହଉ, ଫେସିଆଲ୍ ହଉ, ଇଭିନିଂ ଟାଇମ୍ରେ କରିବେ, ଯାହାଫଳରେ ତାହା ମାନେ ରାତି ସାରା କାମ କରିବ ଆପଣଙ୍କ ସ୍କିନ୍ରେ। ରାତିରେ ସବୁ ଜିନିଷ, ଯେଉଁ ଜିନିଷ ବି ଆମେ ସବୁ ୟୁଜ୍ କରିଥାନ୍ତି, ରାତିରେ ସ୍କିନ୍ ଆପଣଙ୍କ ରିପେୟାର ହେଇଥାଏ, କାମ କରିବା ପାଇଁ ସମୟ ପାଇଥାଏ। ତେଣୁକରି ଇଭିନିଂ ଟାଇମ୍ ହେଉଛି ସବୁଠୁ ବେଷ୍ଟ ଟାଇମ୍ ଫେସିଆଲ୍ ହଉ, ଫେସ୍ ପ୍ୟାକ୍ ହଉ, ଯାହା କରିବା ପାଇଁ। ଆଉ ଯଦି ସମୟ ନାହିଁ, ସେପରି ଆପଣ ଦିନରେ ବି କରିପାରିବେ। ଆଉ ଯଦି ବି ଦିନରେ କରୁଛନ୍ତି, ଯେତେବେଳେ କରୁଛନ୍ତି, ଆଉ ତାପରେ ଆପଣ ଖରାକୁ ଯିବେନି। ଆଉ ମନେ ରଖନ୍ତୁ, ଫେସିଆଲ୍ ହେଲା, ଫେସ୍ ପ୍ୟାକ୍ ହେଲା, ଏସବୁ ୟୁଜ୍ କଲା ପରେ ଆପଣ ତାପରେ ଆଉ ଫେସ୍କୁ ଫେସ୍ ୱାଶ୍ କି ସାବୁନ କିଛି ୟୁଜ୍ କରିବେନି। ଖାଲି ସେହିପରି ହିଁ ପୁରା 24 ଘଣ୍ଟା ଗୋଟେ ଦିନ ପାଇଁ ଛାଡ଼ିବେ, ତାପରେ ଆପଣ ୟୁଜ୍ କରିବେ। କିନ୍ତୁ ସେଦିନ 24 ଘଣ୍ଟା ପର୍ଯ୍ୟନ୍ତ ଆଉ ଆପଣ ଆପଣଙ୍କ ଫେସ୍ରେ କିଛି କେମିକାଲ ଯୁକ୍ତ ସାବୁନ କି ଫେସ୍ ୱାଶ୍ କିଛି ୟୁଜ୍ କରିବେନି। ତ ଏଇ କଥାକୁ ଟିକେ ଧ୍ୟାନ ରଖିବେ। ଆଉ ଆପଣ ଏଇ ଫେସିଆଲକୁ ନିଶ୍ଚିନ୍ତ ଥରେ କରିକି ଦେଖିବେ। ଆଉ ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ, ଆପଣ ରଜରେ ନିହାତି ଆସି ମୋତେ thank you କହିବେ କି ଦିଦି, କ'ଣ ଚମତ୍କାର ହେଇଗଲା ଆମ ଫେସ୍ରେ, ଏତେ ଗ୍ଲୋ, ଟ୍ୟାନିଂ ପୁରା ହଟିଯିବ। ଆପଣଙ୍କ ଫେସ୍ର ଯେଉଁ କଳାପଣ, ସୂର୍ଯ୍ୟ କିରଣ ପାଇଁ ଯେଉଁ ଆପଣଙ୍କ ସ୍କିନ୍ରେ ଯେଉଁ କଳା ପରତ ପଡ଼ିଯାଇଥିଲା, ତାହା ପୁରାପୁରି ହଟିଯିବ। ଆପଣଙ୍କର ପିଗମେଣ୍ଟେସନ୍, କଳା ଦାଗ ଯଦି ଆପଣଙ୍କ ଫେସ୍ରେ ଅଛି, ତାହା ଦେଖିବେ କେତେ ଲାଇଟେନ୍ ହେଇଯିବ। ଆପଣଙ୍କର ଓପନ୍ ପୋର୍ ସମସ୍ୟା, ଏହିପରି କଣା କଣା ଯଦି ଅଛି, ତାହା ଦେଖିବେ ପୁରାପୁରି ଶ୍ରିଙ୍କ ହେଇଯିବ। ଆପଣଙ୍କ ଫେସ୍ ଯେଉଁ ଡଲ୍ ଦେଖାଯାଉଥିଲା, ଆପଣଙ୍କ ଫେସ୍ ଯେଉଁ କଳା ପଡ଼ିଯାଇଥିଲା, କଳା ହେଇଯାଇଥିଲା, ପୁରା ବହୁତ ହି ମାନେ ତାହା ହଟିଯିବ। ଆଉ ଆପଣଙ୍କ ଫେସ୍ରେ ନିହାତି 3-4 ସେଡ଼୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ ଗୋରା ଆଉ ବହୁତ ହି ଗ୍ଲୋ ମଧ୍ୟ ଫେସ୍ରେ ଆସିବ। ତ ବହୁତ ହି ଗୋରା, ଚମକଦାର, ପୁରା ଗ୍ଲୋ ଭରି ଭରି ଆସିବ ଏଇ ଯଦି ଆପଣ ଗୋଲ୍ଡ ଫେସିଆଲକୁ କରିବେ। ତ ନିଶ୍ଚିନ୍ତ ଥରେ ଫ୍ରେଣ୍ଡସ୍, ଆପଣ ଏହାକୁ କରିବେ ଆଉ କଲା ପରେ ଏହା ରେଜଲ୍ଟ କିପରି ମିଳିଲା, ତ ନିହାତି ଲେଖି ଜଣାଇବେ। ବହୁତ ହି ଭଲ ତ ମିଳିବ, ମୁଁ ନିଶ୍ଚିନ୍ତ ଜାଣିଛି। ତ ଆଜି ହିଁ ଆପଣ ଟ୍ରାଏ କରନ୍ତୁ ଏହାକୁ କରିବା ପାଇଁ। ତ ଆଜି ଥରେ କରିବେ, ପୁଣି 6-7 ଦିନ ଛାଡ଼ି ପୁଣି ଥରେ କରିବେ। ତ ଏହିପରି ରଜ ପର୍ଯ୍ୟନ୍ତ ଯେତେ ଥର ସମ୍ଭବ ତ ଆପଣ ଏହାକୁ କରନ୍ତୁ ଆଉ ରଜରେ ଦେଖନ୍ତୁ କମାଲ।